ନଜରରେ ନୂଆ ଭ୍ୟାରିଆଣ୍ଟ, ଓମିକ୍ରନ୍ ଭ୍ୟାରିଆଣ୍ଟର ନୂଆ ପ୍ରଜାତି BA.2 ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ରିଟେନରେ ଓମିକ୍ରନ୍ ଷ୍ଟ୍ରେନ୍ର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ନୂଆ ପ୍ରଜାତି BA.2 ଓମିକ୍ରନ୍ର ସବ୍ ଲିନେଜ୍ ବୋଲି ଜଣାପଡ଼ିଛି। ବ୍ରିଟେନ ହେଲ୍ଥ ସିକ୍ୟୁରିଟି ଏଜେନ୍ସି BA.2ର ଅନୁଧ୍ୟାନ କରୁଛି। ବ୍ରିଟେନରେ 426ଟି BA.2 case ଚିହ୍ନଟ ହୋଇଛି। ବିଶ୍ୱର 22ଟି ଦେଶରୁ 2093 BA.2 case ବାହାରିଛି। ସୂଚନା ଅନୁସାରେ ଟିକା BA.2 ବିରୋଧରେ ଫଳପ୍ରଦ ହେଉଛି। ନୂଆ ଭ୍ୟାରିଏଣ୍ଟକୁ ନେଇ ଗବେଷଣା ଚାଲିଛି। ତେଣୁ ଯେତେବେଳେ ଓମିକ୍ରନ୍ ସଂକ୍ରମଣ ବଢ଼ାଉଛି, ମାରାତ୍ମକ ହେଉନାହିଁ ଏବଂ ବହୁ କ୍ଷେତ୍ରରେ ଆମେ ଦେଖୁଛେ ଯେ ରୋଗୀ ଗୁରୁତର ହେଉନାହାନ୍ତି, ତାରି ଭିତରେ ନୂଆ ପ୍ରଜାତି BA.2 ଏବଂ ମ୍ୟୁଟେଟ୍ ଯେତେବେଳେ ଭୂତାଣୁଟି କରୁଛି, କେତେବେଳେ କୌଣସି ବି ରୂପ ନେଇପାରେ। ଯେଉଁ BA.2 ଭୂତାଣୁ କୁହାଯାଉଛି, ବ୍ରିଟେନରେ 426ଟି କେସ୍ ସାମ୍ନାକୁ ଆସିଛି, କେତେ ମାରାତ୍ମକ ହେଇପାରେ ବା କିଭଳି ଭାବରେ ସଂକ୍ରମଣକୁ ଆହୁରି ବଢ଼େଇ ଦେଇପାରେ? ଯେହେତୁ ବ୍ରିଟେନ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଆକଳନ କରୁଛି, ଓମିକ୍ରନ୍ରୁ ଟିକେ ମୁକୁଳିବା ପରେ ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଉଛି, ମାସ୍କକୁ ପ୍ରତ୍ୟାହାର କରିଛି, ସେହି ସମୟରେ ନୂଆ ପ୍ରଜାତି ଉଭା ହେବା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। BA.2 ନୂଆ ପ୍ରଜାତି, ଓମିକ୍ରନ୍ର ଭାଇ ବୋଲି ଆମେ ଯଦି ତାକୁ ଦେଖିବା, ଇଏ କେତେ ଘାତକ ହେଇପାରେ?
ଦେଖନ୍ତୁ, ଆକ୍ଚୁଆଲି 2 ଦିନ ତଳେ ଆମେ ଆପଣଙ୍କ ମାଧ୍ୟମରେ ଆଲୋଚନା କରୁଥିଲେ, ଗୋଟେ ଲାନସେଟରେ ଡିସେମ୍ବର 19ରେ ଜର୍ନାଲରେ ଗୋଟେ ପବ୍ଲିଶ ହୋଇଥିଲା, ଯୋଉଥିରେ କି ବିଶେଷଜ୍ଞ ମାନେ ମତ ଦେଲେ ପ୍ରୋବାବଲି ଏଇଟା ମହାମାରୀର ପରିସମାପ୍ତି ହୋଇପାରେ, ଏହା ପରବର୍ତ୍ତୀ ସମୟରେ ଏତେ ବଡ ଧରଣର ଲହଡି ନ ଆସିପାରେ। କିନ୍ତୁ ଆଜିର ପୁଣି କଥା ଦେଖିଲେ ମତେ ସେଇ ଯୋଉ ବଲିଉଡର ଡାଇଲଗ ମନେ ପଡୁଛି, ଯୋଉଟା ଆମେ ଯୋଉ "ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ", ଯୋଉଟା ପ୍ରୋବାବଲି ଭାଇରସ ଆମକୁ ସେଇଆ ଚେତେଇ ଦଉଛି। ଇନଫ୍ୟାକ୍ଟ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯୋଉ ଓମିକ୍ରନର ତିନୋଟି ଲିନିଏଜ, ମାନେ ଯୋଉ ଆପଣ ଭାଇ କଥା କହିଲେ, ତିନିଟି ରହିଛି। BA.1, ଯୋଉଟା କି ପ୍ରଥମ କରି ସମଗ୍ର ବିଶ୍ୱରେ ନିଜ କାୟା ବିସ୍ତାର କଲା। ତା ପରବର୍ତ୍ତୀ ସମୟରେ BA.2। ବର୍ତ୍ତମାନ ୟୁନାଇଟେଡ କିଙ୍ଗଡମ ପୂର୍ବରେ ଆପଣ ଦେଖିବେ ଡେନମାର୍କରେ ପ୍ରଥମ BA.1 ଘଟିଲା ପରେ ତାଙ୍କର ଲହଡିର ଦ୍ୱିତୀୟ ଗୋଟେ ଶିଖର ଆସିଲାଣି, ଯୋଉଟା କି BA.2 ଯୋଗୁ ମଧ୍ୟ ହଉଛି। ଏବଂ ତାହା ପରବର୍ତ୍ତୀ ସମୟରେ ଗୋଟେ BA.3 ମଧ୍ୟ କିଛିଟି ଦେଶରେ ଚିହ୍ନଟ ହୋଇଛି। ଏବଂ ଯୋଉ ଆମେ ମୂଳରୁ କଥା ହେଇ ଆସୁଥିଲେ ଯେ ଓମିକ୍ରନରେ ସ୍ପାଇକ୍ ପ୍ରୋଟିନଟି ଏତେ ମାତ୍ରାରେ ମାନେ ଚିହ୍ନଟ ହଉନାହିଁ ସ୍ପାଇକ୍ ପ୍ରୋଟିନଟା, କିନ୍ତୁ ଏଇ BA.2ରେ ସ୍ପାଇକ୍ ପ୍ରୋଟିନଟି ଯଥେଷ୍ଟ ଚିହ୍ନଟ ହେଇପାରୁଛି ଆମର RT-PCR ରେ। ସେଥିପାଇଁ କୁହାଯାଉଛି ପ୍ରୋବାବଲି ଏଇ ଯୋଉ ଡେଲ୍ଟା, ଯୋଉଥିରେ କି ସ୍ପାଇକ୍ ପ୍ରୋଟିନ ପୁଣି ଚିହ୍ନଟ ହେଇପାରୁଛି, ଡେଲ୍ଟା ତଥା BA.2ରେ ଟିକେ ଭୟାବହତାଟା ଅଧିକ ରହିପାରେ ବୋଲି ପ୍ରାଥମିକ ଗୋଟେ ମାନେ ଯୋଉ ଥଟ୍ ପ୍ରୋସେସ ରହିଛି ନିଶ୍ଚୟ ରୂପେ। କିନ୍ତୁ ଆଗାମୀ ଦିନରେ ହିଁ ଆମେ ଜାଣିବା ଯେ ଏଇଟା କଣ ତାର ଦୁଷ୍ପ୍ରଭାବ ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ଏଇଟା Denmark, Sweden, Singapore, India, United Kingdom ଆଦି ଦେଶରେ କାୟା ବିସ୍ତାର କରିଛି। ଏବଂ କେବଳ ଡେନମାର୍କରେ ହିଁ ଗୋଟେ ଲହଡିଟି ଯୋଉଟା ନିମ୍ନଗାମୀ ହେଉଥିଲା, ପୁନଃ ଆଉ ଥରେ ଉର୍ଦ୍ଧ୍ୱଗାମୀ ହେଇ ଦ୍ୱିତୀୟ ଶିଖର ମଧ୍ୟ ଦେଖାଗଲାଣି। ତେଣୁ ଭୟାବହତା କଣ ରହିବ ସେଟା ତ ଆଗାମୀ ସମୟରେ ହିଁ ଜାଣିବା। କିନ୍ତୁ ବର୍ତ୍ତମାନ ସମୟରେ ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କେବଳ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରୂପରେ ହିଁ ବିବେଚିତ ହୋଇଛି। ତାହା ପରବର୍ତ୍ତୀ ସମୟରେ ଆଉ ଅଲଗା ଅନୁଧ୍ୟାନ ପରେ ବି ଆମେ ଜାଣିପାରିବା ଯେ ଏହାର କଣ ମାନେ ପ୍ରଭାବ ସମଗ୍ର ଦେଶ, ମାନେ ବିଶ୍ୱ ଉପରେ ପଡୁଛି।
ଭାଇରସଟେ ମ୍ୟୁଟେଟ୍ ନିଶ୍ଚୟ କରିବ ଏବଂ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ଏ କଥାଟି ଆମେ ଜାଣିଛେ, ଦେଖୁଛେ ମଧ୍ୟ, ଯେଉଁଥିପାଇଁ ଏଣ୍ଡେମିକ୍ ପର୍ଯ୍ୟାୟକୁ ଗଲେ ବି ତାହା ରହିଥିବ। ଏ କଥାଟି WHO ପକ୍ଷରୁ ମଧ୍ୟ କୁହାଯାଇଛି। କରୋନା ଭୂତାଣୁ ସବୁବେଳେ ରହିପାରେ ଏବଂ ସେଠି କେତେବେଳେ କେମିତି ଢଙ୍ଗରେ ମ୍ୟୁଟେଟ୍ କରିପାରେ, ନୂଆ ରୂପରେ ଆସିପାରେ ଏବଂ କେମିତି ଆମ ପାଇଁ ବିପଦ ଆଣିପାରେ, କେଉଁ ଚ୍ୟାଲେଞ୍ଜ ଆଣିପାରେ, ସେ ସମୟ ହିଁ କହିପାରେ। କିନ୍ତୁ ଏଠି ଯେଉଁ BA.2 କଥା ଆମେ ଆଲୋଚନା କରୁଛେ, ଯେହେତୁ ଯେଉଁ ଲିନିଏଜ୍ କଥା କୁହାଯାଉଛି, ତାର ଆଉ ଗୋଟିଏ ପ୍ରଜାତି ମାନେ ଓମିକ୍ରନ୍ର ଆଉ ଗୋଟିଏ ପ୍ରଜାତି, ଡେଲ୍ଟାର ଆଉ ଗୋଟିଏ ପ୍ରଜାତି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଡେଲ୍ଟାର ଭୟାବହତା ଆମେ ଦେଖିଛେ, କିନ୍ତୁ ତାର ଯେଉଁ ପ୍ରଜାତି ସେତେଟା ଭୟାବହ ହେଇନଥିଲା ବା କିଛି ସ୍ଥାନରେ ଏହା ସାମ୍ନାକୁ ଆସି ବିଲୁପ୍ତ ହେଇଯାଇଥିଲା। ସେଇ ସ୍ଥିତିଟି ଏ କ୍ଷେତ୍ରରେ ବି ହେଇପାରେ।
ନିଶ୍ଚୟ, ମୁଁ ବି ସେୟା ହିଁ ଭାବୁଛି। ଦେଖନ୍ତୁ, ଆପଣ ଯୋଉ କଥାଟି କହିଲେ, ଡେଲ୍ଟାର ଡେଲ୍ଟା ପ୍ଲସ୍ ବିଶେଷ କରି ଆମର ବିହାରରେ ଚିହ୍ନଟ ହୋଇଥିଲା, ଆପଣ ମନେ ଥିବ, ଗତ ବର୍ଷ ଆମେ ଆଲୋଚନା ମଧ୍ୟ କରୁଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଯୋଉ BA.2ଟା ବି ଯୋଉ ସାମ୍ନାକୁ ଆସିଛି, ଏଇଟା ସେଭଳି ବି ଗୋଟେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ହିଁ ରହିଯାଇପାରେ, ଯୋଉଟା କି ଏତେ ମାତ୍ରାରେ କିଛି ମାନେ ପ୍ରଭାବ, ଦୁଷ୍ପ୍ରଭାବ ବିସ୍ତାର ନ କରିପାରେ। କିନ୍ତୁ ଦେଖନ୍ତୁ, ଏଭଳି ଗୁଡାଏ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବି ରହିଛି। ଆମେ ଦେଖିବା, କିଛି ଦିନ ତଳେ ଫ୍ରାନ୍ସରେ ଜଣେ ଲୋକଙ୍କ ପାଖରେ IHU ନାମକ ଗୋଟେ ପ୍ରଜାତି ଚିହ୍ନଟ ହେଇଥିଲା, ଯୋଉଠିକି ଲୋକ ଜଣକ କାମେରନରୁ ଫେରିଥିଲେ ଏବଂ ସେଇ ଚିହ୍ନ ପ୍ରଜାତିଟି ଚିହ୍ନଟ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାହା ଏତେ ମାତ୍ରାରେ ସଂଖ୍ୟା ବୃଦ୍ଧି କରିନଥିଲା। ସେମିତି ଆମେ ଯୋଉ ସାଇପ୍ରସର ବି ଷ୍ଟୋରି ଶୁଣିଛେ, ଯୋଉଥିରେ କି ଯୋଉ ଆମର ଡେଲ୍ଟା ତଥା ଓମିକ୍ରନର ସଂଲଗ୍ନ ରୂପ ଯୋଉ ରହିଥିଲା, ଡେଲ୍ଟା କ୍ରନ୍ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଏମିତି ବହୁ ଗୁଡାଏ ପ୍ରଜାତି ରହୁଛି। ଆପଣ ଦେଖିବେ ଯୋଉ GISAIAID, ଯୋଉଟା ଆମର ବିଶ୍ୱସ୍ତରୀୟ ଯୋଉ ଜେନୋମିକ ତଥ୍ୟ ରଖୁଥିବା ଗୋଟେ ଯୋଉ ସଂସ୍ଥା ରହିଛି, ଆପଣ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ତ ବହୁ ସଂଖ୍ୟାରେ ପାଇବେ। ତେଣୁ ଆଗାମୀ ଦିନରେ କଣ ଦୁଷ୍ପ୍ରଭାବ ରହିବ, ତା ଛଡା ଅନ୍ୟାନ୍ୟ ଦେଶରେ ଏହା ନିଜ କାୟ ବିସ୍ତାର କରିବ କି ନାହିଁ, ଏବଂ ବର୍ତ୍ତମାନ ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେ ଜାଣିଛେ ୟୁରୋପର ବହୁ ଦେଶରେ ନିୟମ ବହୁ ମାତ୍ରାରେ ମାନେ କୋହଳ କରାଯାଇଛି, ମାନେ ମାସ୍କ ପରିଧାନ ପାଇଁ ବାଧ୍ୟତାମୂଳକ କରାଯାଇନି, ଟେଷ୍ଟିଂ ଆବଶ୍ୟକତା ନାହିଁ, ପ୍ରାୟତଃ ସେମାନେ ସ୍ୱାଭାବିକତା ଆଡକୁ ମାଡି ଆଗେଇ ଗଲେଣି। ତେଣୁ ଏଇ ଯୋଉ BA.2 ର କଣ ପ୍ରଭାବ ରହିବ ତାହା ଉପରେ ମଧ୍ୟ ଆମର ନିର୍ଭର କରିବ ଆଗାମୀ ଦିନରେ ଏହି ଦେଶ ଗୁଡାକ ତାଙ୍କର କଣ ସବୁ କୋର୍ସ ଫଲୋ କରିବେ।
ଏବଂ ଅନ୍ତତଃ ବର୍ତ୍ତମାନ ସମୟରେ କେହି ୟାକୁ ସ୍ୱାଭାବିକ ଭାବରେ ଗ୍ରହଣ ହିଁ କରିବେ ନାହିଁ ଯେ BA.2 ପାଇଁ ଆଉ ଗୋଟିଏ ଲହର ଆସୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯୋଉ ୟୁନାଇଟେଡ କିଙ୍ଗଡମ ତରଫରୁ ତଥ୍ୟ ଜାରି କରାଯାଇଛି, ସେ କହୁଛନ୍ତି ପ୍ରୋବାବଲି ଡେନମାର୍କ ଭଳି ଏଥିରେ ମଧ୍ୟ ସେମ୍ ଓମିକ୍ରନ ଲହଡିର ଆଉ ଗୋଟେ ଶିଖର ଆସିପାରେ। କିନ୍ତୁ ତାହା ତ ଆଗାମୀ ସମୟ ହିଁ କହିବ, କାରଣ ଏଇଟା ଆଉ ଗୋଟେ ଲହଡି ଶିଖର ପହଞ୍ଚିବା ସମ୍ଭାବନା ବି ଅଧିକ ରହିଛି, ଯେମିତି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, କାରଣ କଟକଣା କୌଣସି ବି ନାହିଁ, ଟେଷ୍ଟିଂ ଏତେ ମାତ୍ରାରେ ହଉନାହିଁ। ତେଣୁ ନିଶ୍ଚୟ ରୂପେ କଣ ଚିତ୍ରଟା ହବ ତ କହିପାରିବା ନାହିଁ, କିନ୍ତୁ ଯଦି ବି କିଛି ଗୋଟେ ସଂଖ୍ୟା ବୃଦ୍ଧି ହୁଏ, ଏହି ଲହଡିର ହିଁ ଗୋଟେ ମାନେ ଅଂଶ ବିଶେଷ ଆମେ କହିପାରିବା। ଏଇଟା ଗୋଟେ ନୂଆ ଲହଡି କେବେ ହବ ବୋଲି ଆମେ କହିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନା ଆମ ସହିତ ରହିଥିବାରୁ। ତେଣୁ BA.2 କେତେ ଆମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଆଗାମୀ ସମୟ ହିଁ କହିପାରିବ ଯେ ବିଶେଷ କରି କେତେ ପ୍ରଭାବଶାଳୀ, କେତେ ସଂକ୍ରାମକ ଏବଂ କେତେ ଘାତକ ସାବ୍ୟସ୍ତ ଏହା ହେଉଛି ଏବଂ କେଉଁ କେଉଁ ଅଞ୍ଚଳରେ ଏହା ବେଶୀ ସାମ୍ନାକୁ ଆସୁଛି ଏବଂ ଲୋକଙ୍କୁ ସଂକ୍ରମିତ କରୁଛି। ସେଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ୟାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଆକାରରେ WHO ଗ୍ରହଣ କରିଛି, ଯଦି ଏହା ବେଶୀ ମାରାତ୍ମକ ହୁଏ ବା ବେଶୀ ଘାତକ ସାବ୍ୟସ୍ତ ହୁଏ ବା ସେଭଳି ସୂଚନା ବୈଜ୍ଞାନିକମାନେ ପାଆନ୍ତି, ତାହେଲେ ତତ୍କ୍ଷଣାତ୍ ପୁରା ବିଶ୍ୱକୁ ଆଲର୍ଟ କରିବାକୁ ପଡ଼ିବ, ଯାହାଫଳରେ ସମସ୍ତେ ସତର୍କ ରହିପାରିବା ଏବଂ ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ହଟେଇବା ପାଇଁ ଟିକେ ନଜରଅନ୍ଦାଜ କରିବା ପାଇଁ କିଛି ଦେଶ ଚିନ୍ତା କରୁଛନ୍ତି, ସେଥିରୁ ବ୍ୟାହତ ହେଲେ ନିଶ୍ଚୟ ସମଗ୍ର ମାନବ ଜାତି ମଧ୍ୟ ତା ଦେହରୁ ଲାଭ ପାଇପାରିବ।